ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ସରିବ ତିନି ଅଭିଯୁକ୍ତଙ୍କ ରିମାଣ୍ଡ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବେ ଅଭିଯୁକ୍ତ senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଗିରଫ ତିନି ରେଳ ଅଧିକାରୀଙ୍କୁ ମାରାଥନ ଜେରା କରାଯାଇଛି। ସିଗ୍ନାଲ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ କେଉଁ ପରିସ୍ଥିତିରେ ଏମିତି ହେଲା, ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଥିଲା, ଏନେଇ ଚାଲିଛି ତଦନ୍ତ। ସେପଟେ 10 ଜଣ ରେଳବାଇ କର୍ମଚାରୀଙ୍କୁ ସମନ କରାଯାଇଛି। ଖୁବ୍ ଶୀଘ୍ର ହାଜର ହୋଇ ସେମାନେ ନିଜର ପକ୍ଷ ରଖିବେ। ଅନ୍ୟ କିଛି କର୍ମଚାରୀଙ୍କୁ ପଚରାଉଚରା ପରେ ଛାଡ଼ିଦେଇଛି ସିବିଆଇ। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟ ସିବିଆଇ ତଦନ୍ତରେ ବେଶ୍ ସହାୟକ ହେଉଥିବା ଜଣାପଡ଼ିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ସରୁଛି ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। କିଛି ସମୟ ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତିନି ଅଭିଯୁକ୍ତଙ୍କୁ ହାଜର କରାଯିବ। ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ସିବିଆଇର ମାରାଥନ ଜେରା କରିଛି ସିବିଆଇ। ତେବେ ଆଉ 10 ଜଣ ରେଳ କର୍ମଚାରୀଙ୍କୁ ସମନ କରାଯାଇଛି। କିନ୍ତୁ ଏହାର ଭିତରେ ପୁରା ରାଜ୍ୟବାସୀଙ୍କର ନଜର ରହିଛି ଗୋଟିଏ ଉପରେ ଯେ ଭୁଲ କେଉଁଠି ରହିଲା, କେଉଁ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାର ତଦନ୍ତ ବର୍ତ୍ତମାନ ସମୟରେ ସିବିଆଇ କରୁଥିବା ବେଳେ ଜଣକ ପରେ ଜଣେ ରେଳବାଇ କର୍ମଚାରୀଙ୍କୁ ଜେରା କରାଯାଉଛି। କିନ୍ତୁ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ସିବିଆଇ ଗିରଫ କରିଥିଲା, senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର, ଏହି ତିନି ଜଣଙ୍କୁ ଆଜି ସିବିଆଇ କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରିମାଣ୍ଡ ଅବଧି ଆଜି ଶେଷ ହେଉଛି, ତେବେ ପୁଣି ଥରେ ଏମାନଙ୍କୁ ରିମାଣ୍ଡରେ ନିଆଯାଇପାରେ କି ଏବଂ ସେପଟେ ପୁଣି ଥରେ 10 ଜଣ ରେଳ କର୍ମଚାରୀଙ୍କୁ ସମନ କରାଗଲାଣି?
ଦେଖନ୍ତୁ, ବଡ଼ କଥା ହେଉଛି ତିନି ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଜି ଶେଷ ହେବାକୁ ଯାଉଛି। ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ ଆଜି ସନ୍ଧ୍ୟା ସମୟରେ ନେଇକି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ନେଇକି ହାଜର କରାଯିବ ଏବଂ ଯାହା ଜଣାପଡ଼ୁଛି, ସିବିଆଇ ପକ୍ଷରୁ ଆଉ ଥରେ ରିମାଣ୍ଡ ପାଇଁକି ଆବେଦନ କରାଯାଇପାରେ, କାହିଁକିନା ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅଣାଯାଇଥିଲା। ପ୍ରଥମେ 5 ଦିନ, ଆଉ ଏଥର 4 ଦିନ। ଯେହେତୁ 9 ଦିନ ରିମାଣ୍ଡ ଅବଧି ସରିଯାଇଛି, ଆଉ ତାଙ୍କ ପାଖରେ ମଧ୍ୟ ଚାନ୍ସ ଅଛି, 14ରୁ 15 ଦିନ ପର୍ଯ୍ୟନ୍ତ ସେ ରିମାଣ୍ଡ ନେଇପାରିବେ। ତେବେ ବଡ଼ କଥା ହେଉଛି ରିମାଣ୍ଡ କାହିଁକି ନିଆଯାଉଛି? କାହିଁକି ନା ଏମାନଙ୍କ ନାଁରେ ଯୋଉ ଦଫା ଲାଗିଛି ଯେ ହତ୍ୟା ପାଇଁ ଦାୟୀ ଏବଂ ପ୍ରମାଣ ନଷ୍ଟ କଥା ଲାଗିଛି। ଯେଉଁ ସମୟରେ ଏ ଯୋଉ ରହିଛନ୍ତି ଅରୁଣ ମହନ୍ତ କଥା କୁହନ୍ତୁ, ପପୁ କୁମାର କଥା କୁହନ୍ତୁ, ଅମୀର ଖାନ କଥା କୁହନ୍ତୁ, ଏ ତିନି ଜଣଙ୍କୁ ଯେତେବେଳେ ପଚରା ଉଚରା କରାଯାଇଛି, ସେମାନେ ସେ ଗୋଟେ କଥା କହୁଛନ୍ତି, ଯଦି ଏଥିରେ ବୈଷୟିକ ତ୍ରୁଟି ଥିଲା, ଯଦି ଏଥିରେ କର୍ମଚାରୀଙ୍କର ଅବହେଳା ଥିଲା, ତାହେଲେ ଏଥିରେ କ'ଣ କେବଳ ଏଇ ତିନି ଜଣ ହିଁ ଦାୟୀ? ଏଥିରେ କ'ଣ ଏକାଧିକ ଲୋକଙ୍କର ସମ୍ପୃକ୍ତି ନାହିଁ? ତାହେଲେ ଅନ୍ୟ କୋଉ କୋଉମାନେ ସେଦିନ ଡ୍ୟୁଟିରେ ଥିଲେ? ଷ୍ଟେସନ ମାଷ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କରାଯାଉଛି। 10ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଦିଆଗଲାଣି। ଅନ୍ୟପଟେ 10ରୁ ଅଧିକ ଲୋକଙ୍କର 161 ଧାରାରେ ବୟାନ ମଧ୍ୟ ରେକର୍ଡ କରାଗଲାଣି। ତେବେ ଏଥିରେ ଅନ୍ୟ କୌଣସି ବ୍ୟକ୍ତିଙ୍କର କି ପ୍ରକାର ଇନଭଲଭମେଣ୍ଟ ରହିଛି, ତାକୁ ମଧ୍ୟ ଜାଣିବା ପାଇଁ ସିବିଆଇ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ସିବିଆଇର ସବୁଠୁ ବଡ଼ ସନ୍ଦେହ ହେଉଛି ଯେ ଏଥିରେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ହେଇଛି କି? ତେବେ ଷଡ଼ଯନ୍ତ୍ର କିଏ କରିଥିଲା, କାହିଁକି କରିଥିଲା? 300 ଲୋକ, ପାଖାପାଖି 293 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏଥିରେ। ତ ଏଥିପାଇଁ କିଏ ଦାୟୀ ରହିବ? କେବଳ ତିନି ଜଣଙ୍କ ଯୋଗୁଁ ହେଇଛି କି? ଯଦି ତିନି ଜଣ ଯାକ ହେଇଛି, ଏମାନେ କ'ଣ କିଛି ଷଡ଼ଯନ୍ତ୍ର କରିଥିଲେ କି? କି ପ୍ରକାର ପ୍ରମାଣ ସେମାନେ ନଷ୍ଟ କରିଥିଲେ? ଏଭଳି ଅନେକ ଗୁଡ଼ିଏ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଅନ୍ୟପଟେ ସିବିଆଇ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି ଯେ ଏମାନଙ୍କ ପଛରେ କିଏ ଥିଲେ କି, ବା ଏମାନେ ତିନି ଜଣଙ୍କର ଫୋନ୍ ଡିଟେଲ୍ସ କଥା କୁହନ୍ତୁ ବା କଲ୍ ଡିଟେଲ୍ସ କଥା କୁହନ୍ତୁ, ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟର ଭେରିଫାଏ କଥା କୁହନ୍ତୁ, ଏମାନଙ୍କର ଇନଭଲଭମେଣ୍ଟ ଅନ୍ୟ କାହା ସହିତ ଥିଲା ଏବଂ ଏଥିରେ ଅନ୍ୟ କୌଣସି ବ୍ୟକ୍ତିଙ୍କର କି ପ୍ରକାର ସମ୍ପର୍କ ରହିଛି। ତେବେ ଏହା ଯଦି ଗୋଟେ କର୍ମଚାରୀଙ୍କର ଅବହେଳା, କର୍ମଚାରୀଙ୍କର ତ୍ରୁଟି ବୋଲି କୁହାଯାଉଛି, ଏଥିରେ ଅନ୍ୟ କାହା କାହାର ଇନଭଲଭମେଣ୍ଟ ଆସିପାରିବ? କାହିଁକିନା ଯୋଉ ଯୋଉମାନଙ୍କର ବୟାନକୁ ରେକର୍ଡ କରାଯାଇଛି, ଏ ସମସ୍ତେ ବର୍ତ୍ତମାନ ସୁଦ୍ଧା ସିବିଆଇର ସନ୍ଦେହ ଘରକୁ ଆସିଛନ୍ତି ଏବଂ ସବୁ ସମୟରେ ସେମାନଙ୍କୁ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆସି ହାଜର ହେବା ପାଇଁ କୁହାଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଅବଧି ଚାଲିଛି, ସେଥିପାଇଁ କି ରିମାଣ୍ଡ ଅବଧି ଭିତରେ ହୁଏତ ତାଙ୍କୁ ଅଧିକ ଇଣ୍ଟରୋଗେସନ କରାଯାଇ ପାରିବ ନାହିଁ। ସେଥିପାଇଁ କି ରିମାଣ୍ଡ ପରେ ସେମାନଙ୍କୁ କୁହାଯାଇଛି ଆସିବା ପାଇଁ। ତେବେ ଚନ୍ଦକା ଥାନାରେ ଏବେ ବି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଜେରା କରାଯାଉଛି। ତିନି ଅଭିଯୁକ୍ତଙ୍କୁ ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯିବ। ଆଜି ସିବିଆଇ ପକ୍ଷରୁ ସେମାନଙ୍କୁ ପୁଣି ଥରେ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଉଛି କି ନାହିଁ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତେବେ ବଡ଼ କଥା ହେଉଛି, ଏଥିରେ ଯୋଉ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ଯୋଉ ତିନି ଜଣ ଯାକ ଅଛନ୍ତି, ସେମାନେ ନିଜ ବୟାନରେ କ'ଣ କହିଛନ୍ତି, ଯାହାକି ସେମାନେ ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ସେମାନେ କୌଣସି ଭୁଲ କରିନାହାନ୍ତି। ଯେଉଁ ସମୟରେ ସେମାନେ ଆସି କୋର୍ଟରେ ହାଜର ହୋଇଥିଲେ, ସେଇ ସମୟରେ ସେମାନେ ସେଇ କଥା ମଧ୍ୟ କହୁଥିଲେ ଯେ ଏଥିରେ ଆମର କୌଣସି ଦୋଷ ନାହିଁ। ତେବେ କିଏ ଦୋଷୀ, କିଏ କିଏ ଦୋଷୀ ନୁହଁ, କିଏ ସତ କହୁଛି, କିଏ ସତ କହୁନି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ ଆଉ ଅନ୍ୟ କାହାର ଇନଭଲଭମେଣ୍ଟ ରହିଛି, ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ।
ନିହାତି ଭାବରେ ସୌଭାଗ୍ୟ, କିଏ ସତ କହୁଛି, କିଏ ମିଛ କହୁଛି, ତା ଉପରେ ତ ରହିବ ସମସ୍ତଙ୍କ ନଜର। କିନ୍ତୁ ତଦନ୍ତ ପୂର୍ବରୁ ଯେଉଁ ଗୋଟିଏ ଦିଗକୁ ନେଇ ଚର୍ଚ୍ଚା କରାଯାଉଥିଲା ଯେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କୌଣସି ଷଡ଼ଯନ୍ତ୍ରମୂଳକ ଏ ଦୁର୍ଘଟଣା ନା ଅଜାଣତରେ ବା ଅବହେଳା ପାଇଁ ହୋଇଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଥିଲା। ସିବିଆଇକୁ ହୁଏତ ଏ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ପ୍ରମାଣ ଏ ଜେରା ବା ରିମାଣ୍ଡ ଅବଧି ଭିତରେ ମିଳିଥାଇପାରେ।
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ତଦନ୍ତ ତ ଚାଲିଛି, ୟାରି ଭିତରେ ରିମାଣ୍ଡ ଅବଧି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏକ୍ସଟେଣ୍ଡ କରାଯାଉଛି। ୟାରି ଭିତରେ ଯୋଉ କଥା କୁହାଯାଉଛି ଏଭିଡେନ୍ସ ଟ୍ୟାମ୍ପରିଂ ବା ଯେଉଁମାନେ କି ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଛନ୍ତି, ସେ ପ୍ରମାଣଟା କ'ଣ, ସେ କୋଉ ପ୍ରମାଣକୁ ନଷ୍ଟ କରିଛନ୍ତି? ଏଥିରେ କେବଳ ଅମୀର ଖାନ, ଯିଏକି ବାଲେଶ୍ୱର ଛାଡ଼ିକି ସେ ସିଧାସଳଖ ପଶ୍ଚିମବଙ୍ଗକୁ ଯାଇଥିଲେ, କିନ୍ତୁ ଯେତେବେଳେ ସିବିଆଇ ପକ୍ଷରୁ ଯୋଉ ଉଲ୍ଲେଖ କରାଯାଇଛି, କୋର୍ଟରେ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ଯଦି ଏଭିଡେନ୍ସ ଟ୍ୟାମ୍ପରିଂ ହେଇଛି, ତାହେଲେ ଏଠି ଗୋଟେ ଷଡ଼ଯନ୍ତ୍ର ହେଇଥିବ। ଯଦି ଜଣେ ଜଣଙ୍କର ଭୁଲ ହିସାବରେ ଯଦି କୌଣସି ଜଣେ ଭୁଲ ବଶତଃ ଏମିତି କରିଛନ୍ତି ବା ନିଜ ଦାୟିତ୍ୱରେ ଅବହେଳା କରିଛନ୍ତି, ତାହେଲେ ଜଣେ ପ୍ରମାଣ ନଷ୍ଟ କରିବା ପାଇଁ କାହିଁକି ଚାହିଁବେ? ସେ ପ୍ରମାଣ ନଷ୍ଟ କିଏ କରିଥିଲା, କାହିଁକି କରିଥିଲା, ଏ ତିନି ଜଣଙ୍କ ଭିତରୁ ଜଣେ କିଏ କରିଥିଲା କି? ଯଦି ଜଣେ କିଏ କରିଥିଲା, ତିନି ଜଣଙ୍କ ବିରୁଦ୍ଧରେ ଦଫା ସମାନ କାହିଁକି ଲାଗିଲା? ଏବଂ ଅନ୍ୟପଟେ ଯୋଉ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବା ଯୋଉମାନଙ୍କୁ ସିବିଆଇ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରଖିଛି ଏବଂ ସେମାନଙ୍କୁ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା ଭାବୁଛି, ସେମାନେ କୁଆଡ଼େ ଗଲେ? ତେବେ ଏ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତ ଏଥିରେ କିଏ ଅବହେଳା କରିଛି ଏବଂ ପ୍ରମାଣ ନଷ୍ଟ ପାଇଁ କ'ଣ ମସୁଧା ହେଇଥିଲା, ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି କି? କାହିଁକି ନା ପ୍ରାଥମିକ ତଦନ୍ତରୁ ଯେତେବେଳେ 304, 201 ଏବଂ ରେଲୱେର ଧାରା 153 ବର୍ତ୍ତମାନ ତଦନ୍ତ ହେଉଛି, ଯେ ତଦନ୍ତ ଆଗକୁ ଗଲା ଏବଂ ଜଣାପଡ଼ିଲା ଏଥିରେ ଗୋଟେ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର ହେଇଛି, ତାହେଲେ ନିଶ୍ଚିତ ଭାବରେ ସିବିଆଇ 120B ମଧ୍ୟ ଏଥିରେ ଲଗେଇ ପାରିବ। ତେବେ ତଦନ୍ତ ଯଦି ଆଗକୁ ଗଲା ବା ସେ ଦଫା ଗୁଡ଼ିକ କଟିବ ନା ଦଫା ଗୁଡ଼ିକ ଆଉ କ'ଣ ଆଡ୍ ହବ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ମୁକେଶ।
ନିହାତି ଭାବରେ ସୌଭାଗ୍ୟ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ତିନି ଅଭିଯୁକ୍ତଙ୍କୁ ସିବିଆଇ ଗିରଫ କରିଛି, ତେଣୁକରି ଯେଉଁ ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣାଟିଏ ଘଟିଗଲା, ଏଇ ତିନି ଜଣଙ୍କର ଭୂମିକା କ'ଣ ରହୁଛି ସେଥିରେ ସୌଭାଗ୍ୟ, ସେ ନେଇ କିଛି ସ୍ପଷ୍ଟ ହୋଇପାରୁଛି?
ଦେଖନ୍ତୁ, ତିନି ଜଣଙ୍କର ଭୂମିକା, ଯେହେତୁ ସେମାନେ ଦାୟିତ୍ୱରେ ଥିଲେ, ଯେହେତୁ ସେମାନେ ଡ୍ୟୁଟିରେ ଥିଲେ, ମୁଖ୍ୟ ଅବହେଳା, କାହିଁକିନା ସିବିଆଇ ଯେତେବେଳେ ତଦନ୍ତ କରିଛି, ପ୍ରାଥମିକ ଅନୁସନ୍ଧାନ ଜଣାଇବା ପାଇଁ ପାଇଛି ଯେ ଏମାନେ ଯେହେତୁ ଟେକ୍ନିସିଆନ ଥିଲେ ଏବଂ ସିନିୟର ଟେକ୍ନିସିଆନ ଥିଲେ, ଏମାନଙ୍କର ଗୋଟେ କୋଉଠି ନା କୋଉଠି ଇନଭଲଭମେଣ୍ଟ ଆସିଛି, ଯାହାର ତଥ୍ୟ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ଯାହାକି ସିବିଆଇ ହାତରେ ଲାଗିଛି, ଯୋଉଥିପାଇଁ ସିବିଆଇ ପ୍ରାଥମିକ ଅନୁସନ୍ଧାନରୁ ଏ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହେଫାଜତକୁ ନେଇଛି ବା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧେଇଛି ଏବଂ ସେମାନଙ୍କୁ ଯେହେତୁ ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି, ସେଥିପାଇଁ ସେମାନଙ୍କୁ ରିମାଣ୍ଡରେ ନିଆଯାଉଛି। ଆଉ ଥରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ। କିନ୍ତୁ ଏମାନଙ୍କର ଯୋଉ ଇନଭଲଭମେଣ୍ଟ ରହିଛି, ଏମାନେ ବିଶେଷ କରିକି କେମିତି ଦାୟୀ, ଏମାନେ କେମିତି ଟ୍ୟାମ୍ପରିଂ କରିଥିଲେ ଏଭିଡେନ୍ସକୁ ବା ପ୍ରମାଣ କେମିତି ହଟେଇଥିଲେ ଏବଂ ଏମାନଙ୍କର କଣ ଭୂମିକା ଥିଲା, ଯାହାକି କୋର୍ଟରେ ଯେତେବେଳେ ଉଲ୍ଲେଖ କରି ଦିଆଯାଇଛି ସିବିଆଇ ପକ୍ଷରୁ, ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନି। କିନ୍ତୁ ଯୋଉମାନେ ଅଭିଯୁକ୍ତଙ୍କ ଓକିଲ ରହିଛନ୍ତି, ସେମାନେ ମଧ୍ୟ ଯୁକ୍ତି ବାଢିଛନ୍ତି।
ୟାର ଭିତରେ ଆଉ କେତେ ଦିନ ପାଇଁ ସିବିଆଇ ଏମାନଙ୍କୁ ରିମାଣ୍ଡରେ ନେଉଛି ଏବଂ କଣ ସବୁ ତଥ୍ୟ ପ୍ରମାଣ ଆଗାମୀ ସମୟରେ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।